ନମସ୍କାର, ଲାଇଭ୍ କଳିଙ୍ଗା ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ। ଭାରତୀୟ ମାନବାଧିକାର ପରିଷଦ ତରଫରୁ ସଣ୍ଡେ ମିଶନ। କରୋନାର ଭୟାବହତାକୁ ଲକ୍ଷ୍ୟ କରି ଭାରତୀୟ ମାନବାଧିକାର ପରିଷଦ ତରଫରୁ ଏକ ସଣ୍ଡେ ମିଶନର ଆୟୋଜନ କରାଯାଇଥିଲା। ଇତିମଧ୍ୟରେ ଭାରତୀୟ ମାନବାଧିକାର ପରିଷଦ ତରଫରୁ 16ତମ ସଣ୍ଡେ ମିଶନର ପରିସମାପ୍ତି ଘଟିଛି। ଏହି ସଣ୍ଡେ ମିଶନରେ ଗରିବ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯାଉଛି। ଗରିବ ଏବଂ ଅସହାୟ ଲୋକମାନଙ୍କୁ ଖାଦ୍ୟ ଉପକରଣ ସହିତ ଅତ୍ୟାବଶ୍ୟକ ସାମଗ୍ରୀ ପ୍ରଦାନ କରାଯାଏ। ଏହି ସଣ୍ଡେ ମିଶନରେ ଭାରତୀୟ ମାନବାଧିକାର ପରିଷଦର ଜାତୀୟ ସଭାପତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ସାହୁ, ଜାତୀୟ ସମ୍ପାଦକ ଚିତ୍ତରଞ୍ଜନ ତରାଇ, ଓଡ଼ିଶା ପ୍ରଦେଶ ଉପସଭାପତି ଶ୍ରୀଯୁକ୍ତ ପ୍ରଦୀପ ବରାଳ, ସୁନୀତା ମାନା ଆଦି ଅଂଶଗ୍ରହଣ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।